ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ ଏଭ୍ରିୱାନ୍। ସକାଳୁ ସକାଳୁ ଆମ ଘରକୁ ଆସିଥିଲା ଚାରି ଚାରିଟା ଲାଉ। ସେଟା ପୁଣି କେଉଁ ଦୋକାନରୁ ନୁହେଁ ମ କିଣା ହେଇକି, ଆମ ଘରେ ହେଇଥିଲା, ଆମ ବାରିରେ। ଆକ୍ଚୁଆଲିରେ ପରିଶ୍ରମ ଫଳ ମିଠା ହୋଇଥାଏ। ତାପରେ ମୁଁ ଲାଗି ପଡ଼ିଥିଲି ବ୍ରେକଫାଷ୍ଟ ତିଆରିରେ, ଗରମ ଗରମ ଚାକୁ ରୁଟି। ଆପଣମାନେ ଭାବୁଥିବେ ମୋତେ କିଛି ରୋଷେଇ ଆସେନି ଆଉ ମୁଁ ଗଧଟା, ଅଳସୁଇଟା। ଆକ୍ଚୁଆଲିରେ ସେଟା ତ ସତ, କିନ୍ତୁ ସବୁ ଜିନିଷ ଆସେ, ବାକି ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। ତାପରେ ମୁଁ ସାରି ଦେଇଥିଲି ମୋ ବ୍ରେକଫାଷ୍ଟ। ଦେନ୍ ଗାଧୋଇ ପାଧେଇକି ବସିଥିଲି। ମାମା କହିଲା, ବସି ବସି ଘରେ କ'ଣ କରିବୁ, ଯା ଦୋକାନ। ତ ଦୋକାନ ଯାଇକି ଲଙ୍କାଗୁଣ୍ଡ ଆଣିଦେଇଥିଲି। ଲଙ୍କାଗୁଣ୍ଡ ଆଣିକି ମୁଁ ଘରକୁ ପଳେଇ ଆସିଥିଲି। ତ ଯେହେତୁ ସଣ୍ଡେ ଥିଲା, ଘରକୁ ଆଜି ଆମର ମାଛ ପଳେଇ ଆସିଲା, ମଛଲି ଜଲ କି ରାନୀ। ତ ତାକୁ ଭାଜାଭୁଜି କରିକି ଦିଦିଙ୍କ ସହିତ ଟିକେ କଥା ହେଉଥିଲି। ଦିଦି ଆଣିଥିଲେ ମୋ ପାଇଁ ଏଇ କ୍ଲିପ୍ ଦୁଇଟା। ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବେ। ତାପରେ ମାମା ଚଲେଇ ଦେଇଥିଲା ଏପଟେ ୱାସିଂ ମେସିନ୍। ମୁଁ ଲାଗି ପଡ଼ିଥିଲି ମାଛ ତରକାରୀ କରିବାରେ। ଫାଇନାଲି ଆମର ମାଛ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏବେ ଗରମା ଗରମ ଭାତ ସହିତ ମାଛ ତରକାରୀ ଖାଇଦେବା, ତା ସହିତ ଟିକେ ପାଗ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, comment, share and subscribe.